ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଆଜି ବିଡିଓ ଶ୍ରୀ କୃଷ୍ଣଚନ୍ଦ୍ର ଦଳପତିଙ୍କ ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣତା ଅଭିଯାନ 2.0ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସୁଖ ଦୁଃଖର ସାଥୀ କର୍ମଠ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନେଇ ନିଜର ମତାମତ ରଖିଥିଲେ।
ଆଜି ଅତି ସୁନ୍ଦର ଭାବରେ ଗୋଷ୍ଠୀ ଅଧିକାରୀ ଆମ ଉଦ୍ଘାଟନ ଉତ୍ସବଟା ଆରମ୍ଭ ହୋଇଯାଇଛି। ଗତ ବର୍ଷ ମଧ୍ୟ ସେମ୍ ଏଇ ମାସରେ ଆମର ଉଦ୍ଘାଟନ ହୋଇଥିଲା, କିନ୍ତୁ ଆମେ ପଛରେ ପଡ଼ିଯାଇଥିଲୁ। ପଦମପୁରଟା ତାଙ୍କେ ଭଲ ପ୍ରଦର୍ଶନ କଲେ, ତାଙ୍କ ସବୁ ଠିକଠାକ କାମ କଲେ, ତାଙ୍କେ ସାର୍ କହୁଥିଲେ ଗୋଲ୍ଡ ମେଡ଼ାଲ ପାଇଲେ, ଆମେ କାହିଁ ପାଇବାନି? ତେଣୁ ସବୁ ପ୍ରଶାସନ, ରାଜନେତା ସମସ୍ତଙ୍କୁ ମୋ ତରଫରୁ ମୁଁ ଆଜି ସମସ୍ତେ ଆମେ ବିକାଶ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଯଦି ଆମ ନିଜର କାମ ପରି ଆମେ ଭାବି ସବୁ କାମରେ ଆମେ କାମ କରିବା, ନିଶ୍ଚିତ ଭାବରେ ଆମେ ଏ ବର୍ଷ ଆମେ ଗୋଲ୍ଡ ମେଡ଼ାଲ ପାଇବା ଆମର ମୁନିଗୁଡ଼ା ବ୍ଲକ।
ଏହି ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ଶିଶୁ ଓ ମହିଳା ବିକାଶ ଅଧିକାରୀ ଶ୍ରୀମତୀ ହରିଲକ୍ଷ୍ମୀ ପୂଜାରୀ, ବ୍ଲକ ପଶୁ ଚିକିତ୍ସକ ଶ୍ରୀ ଶଙ୍କର ଇହାଲ, ସରକାରୀ ନିର୍ବାହୀ ଯନ୍ତ୍ରୀ ମୁନିଗୁଡ଼ା ଶ୍ରୀ ଭୁନା ଶ୍ରୀନିବାସ, ପଞ୍ଚାୟତ ସମିତି କାର୍ଯ୍ୟାଳୟର ହେଡ୍ ଆସିଷ୍ଟାଣ୍ଟ ଶ୍ରୀ ଜିତେନ୍ଦ୍ର କୁମାର ଧରବ, ଆକାଂକ୍ଷା ବ୍ଲକ ସଂଯୋଜକ ଶ୍ରୀ ମାନସ କୁମାର ନାୟକଙ୍କ ସହ ସମସ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ସମ୍ପୂର୍ଣ୍ଣତା ଅଭିଯାନ 2.0 ଆଜି ଯେଉଁ ଶୁଭ ଉଦ୍ଘାଟନ କରାହେଲା, ନିଶ୍ଚିତ ଭାବରେ ଆମର ଯେଉଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ପଦମପୁର ଅଛି, ନିଶ୍ଚିତ ଭାବରେ ଆମର ମୁନିଗୁଡ଼ା ବ୍ଲକରେ ଭଲ ହେବ ଏବଂ ଗୋଲ୍ଡ ମେଡ଼ାଲ ପାଇବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ବ୍ଲକ 2.2ର ମାନେ ଲଞ୍ଚିଂ ପ୍ରୋଗ୍ରାମ ବା ଉଦ୍ଘାଟନ ପ୍ରୋଗ୍ରାମ ଥିଲା। ଏଟା ନୀତି ଆୟୋଗ, ଭାରତ ସରକାର ନୀତି ଆୟୋଗ ଗତ 28 ତାରିଖ ଆନୁଷ୍ଠାନିକ ଭାବରେ ଏ ଆମର ଷ୍ଟେଟ୍, ଏ ଯେଉଁ ଆମର ନ୍ୟାସନାଲ୍ ଲେଭେଲରେ ସେ ଉଦ୍ଘାଟନ କରିଥିଲେ ଏବଂ ଆମକୁ ନିର୍ଦ୍ଦେଶ ଥିଲା ଯେ ଏଇଟା ବି ଆମ ସବୁ ବ୍ଲକ, ଯେତିକି ଆକାଂକ୍ଷୀ ବ୍ଲକ ଅଛନ୍ତି ବା ଏସ୍ପିରେସନାଲ୍ ବ୍ଲକ କହୁଛନ୍ତି, ଆମର ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି, ସେଇଟାର ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ବା ଲଞ୍ଚିଂ ପ୍ରୋଗ୍ରାମଟା ଆମେ ଆଜି ରଖିଥିଲୁ। ଆମର ସେଇଟା ଆମର ଏଠି ଥିଲା। ଆଉ ଆମକୁ ଏଠି ଛଅଟା ପାରାମିଟର ଯେଉଁଟାକି ଆମେ ଲ୍ୟାକ୍ କରୁଛେ ବା ଆମର ଯେତିକି କମ୍ ପରଫର୍ମାନ୍ସ, 3 ମାସ ଯେଉଁ ଅଛି ଆମର ଏପ୍ରିଲ 14 ପର୍ଯ୍ୟନ୍ତ ଆମକୁ ତାକୁ ଟାର୍ଗେଟ୍ ଦିଆହେଇଛି। ଆମେ ସେଟାକୁ ଛଅଟା ପାରାମିଟରକୁ ଆମେ ଆଚିଭ୍ କରିକି ଆମର ସେ ପାରାମିଟରକୁ ଆମେ ଆଚିଭ୍ କରିବା ବୋଲି ଆମେ ଆଜି ଏ କାର୍ଯ୍ୟକ୍ରମ ନିଆଯାଇଛି।
ଏହି କାର୍ଯ୍ୟକ୍ରମ ପରେ ବିଧାୟକଙ୍କୁ ବିଡିଓ ଶ୍ରୀଯୁକ୍ତ ଦଳପତି ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଖୋଲାଯାଇଥିବା ଶିଶୁ ବିକାଶ, ସ୍ୱାସ୍ଥ୍ୟ, ଭେଟେନାରୀ, ଶିକ୍ଷା ବିଭାଗର ଷ୍ଟଲଗୁଡ଼ିକ ବୁଲି ବୁଲି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ ସରିବା ପରେ ବିଧାୟକ ଶ୍ରୀଯୁକ୍ତ ହିକ୍କାଙ୍କ ଉଦ୍ୟମରେ ମୁନିଗୁଡ଼ାର ନୂତନ ରେଜିଷ୍ଟ୍ରେସନ କାର୍ଯ୍ୟାଳୟକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମଧ୍ୟ ବିଧାୟକ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଏହା ପଛରେ ଖୁବ୍ ଶୀଘ୍ର ଏନ୍ଏସି ହେବାର ସମ୍ଭାବନା ଅଛି।